ଉଠୁଛି ପଡୁଛି ଧାମନଗର। ସାରା ନିର୍ବାଚନ ମଣ୍ଡଳୀ ନବୀନମୟ। ଧାମନଗରରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ। ହାଇ ଭୋଲ୍ଟେଜ ପ୍ରଚାରରେ ଲୋକଙ୍କ ମଧ୍ୟରେ ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ 13ଟି ସଭାରେ ଧାମନଗରବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ନବୀନ। ହାତରେ ଦିନ କମ୍ ଥିବାରୁ ଗାଁ ଗାଁରେ ବିଜେଡି କର୍ମୀ ପ୍ରଚାର ଜାରି ରଖିଛନ୍ତି। ବିକାଶ ପାଇଁ ବିଜୁ ଜନତା ଦଳକୁ ବାଛିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ଦଳୀୟ ନେତା। ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନାର ସଫଳତାକୁ ନେଇ ଘରେ ଘରେ ପହଞ୍ଚୁଛନ୍ତି। ଏହାରି ଭିତରେ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନ ଲୋକଙ୍କ ମନରେ ଭରିଦେଇଛି ଅନେକ ଆଶା। ବିଜେଡିକୁ ଭୋଟ ଦେଇ ବିଜୟୀ କରିଲେ ଲୋକଙ୍କ ଦୁଃଖ ଦୂର ହେବ ବୋଲି ଆଶା ରଖିଛନ୍ତି ଭୋଟର। ଫଳରେ ନବୀନଙ୍କ ପ୍ରଚାର ସେମାନଙ୍କୁ ଆହୁରି ସନ୍ତୁଷ୍ଟ କରିଛି। ଅବନ୍ତୀ ଦାସ ନାରୀ ଶକ୍ତିର ସଫଳ ଉଦାହରଣ ନେଇ ଗାଁ ଗାଁରେ ପ୍ରଚାର କରୁଥିବା ବେଳେ ନବୀନଙ୍କ ଭୋଟ ଭିକ୍ଷା ତାଙ୍କ ପଲ୍ଲାକୁ ଆହୁରି ଭାରି କରିଛି।
ଧାମନଗରର ପ୍ରିୟ ଭାଇ ଓ ଭଉଣୀ ମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ସୁଖ ଦୁଃଖ ସବୁବେଳେ ଆପଣମାନଙ୍କ ପାଖରେ ଅଛି। ଆପଣମାନଙ୍କ ପାଇଁ କାମ କରି ଆସୁଛି। ସବୁ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ଧାମନଗର ହେଉଛି ଶାନ୍ତି ସଦ୍ଭାବର ଭୂମି, ଭାଇଚାରାର ଭୂମି। ଏହା ଧାମନଗରର ସବୁଠାରୁ ବଡ଼ ପରିଚୟ। ଏହି ପରିଚୟର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରୁଛୁ। ମୁଁ ବହୁତ ଖୁସି ଯେ କାଳିଆ ଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସବୁ ଯୋଜନାର ସୁବିଧା ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ମା ମାନେ ସଶକ୍ତ ହେଉଛନ୍ତି। ମିଶନ ଶକ୍ତି ସେମାନଙ୍କ ନୂଆ ପରିଚୟ ହୋଇଛି। ମା ମାନଙ୍କ ଭଲ କାମ ମୋତେ ବହୁତ ଖୁସି ଦେଇଛି। ତେଣୁ ଜଣେ ମାକୁ ଆପଣଙ୍କ ଏମଏଲଏ ଭାବରେ ଦେଖିବାକୁ ମୁଁ ଚାହେଁ। ଆପଣମାନେ ବି ଚାହାନ୍ତି। ମା ମାନେ ସବୁ ଦାୟିତ୍ୱ ବହୁତ ଭଲ ଭାବରେ ନିର୍ବାହ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ସାରା ଦେଶରେ ସୁନାମ କରିଛି। ଆପଣମାନଙ୍କ ସହଯୋଗରେ ଏ ଧାରା ଆହୁରି ଆଗକୁ ବଢ଼ିବ ବୋଲି ମୋର ପୁରା ବିଶ୍ୱାସ। 2019 ଇଲେକ୍ସନରେ ଆପଣମାନେ ଯେଉଁ ମତ ରଖିଥିଲେ, 2022 ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ସେଥିରେ ପରିବର୍ତ୍ତନ କରିଛନ୍ତି। ଶଙ୍ଖ ଚିହ୍ନରେ ବିଶ୍ୱାସ ରଖିଛନ୍ତି। ଗତ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନରେ ଆପଣମାନେ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଯେଭଳି ବିପୁଳ ସମର୍ଥନ ଦେଇଛନ୍ତି, ସେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଋଣୀ। ଧାମନଗରର ଛଅଟି ଜିଲ୍ଲା ପରିଷଦ ଜୋନ୍ରୁ ସବୁ ସିଟ୍ରେ ଆପଣମାନେ ବିଜେଡିକୁ ସେବାର ସୁଯୋଗ ଦେଇଛନ୍ତି। ସେହିପରି ଧାମନଗର ଏନ୍ଏସିର 11ଟି ୱାର୍ଡରୁ ନଅଟି ୱାର୍ଡ ସହ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ ଦାୟିତ୍ୱ ଆପଣମାନେ ବିଜେଡିକୁ ଦେଇଛନ୍ତି। ମୋର ପୁରା ବିଶ୍ୱାସ, ଏ ନିର୍ବାଚନରେ ବି ସେ ଧାରା ଜାରି ରହିବ। ଜେନେରାଲ ଇଲେକ୍ସନ ପାଇଁ ଆଉ ମାତ୍ର 18 ମାସ ଅଛି, କିନ୍ତୁ ଏ ଭିତରେ ଆମେ 5 ବର୍ଷର କାମ କରିପାରିବା। ମୁଁ ନିଜେ ଏହାକୁ ଦେଖିବି। ଧାମନଗରର ବିକାଶ ଆହୁରି ଆଗକୁ ବଢ଼ିବ। ମୋର ଅନୁରୋଧ, ଏ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ।
ଆପଣମାନଙ୍କ ଅଞ୍ଚଳରେ ବିକାଶ ଦାୟିତ୍ୱ ମୋର। ଧାମନଗର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ମୋର। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଆଜିକୁ ମିଶାଇ ହାତରେ ଆଉ 2 ଦିନ। ଆସନ୍ତାକାଲି ସରିବ ପ୍ରଚାର ଅବଧି। ଲୋକଙ୍କ ଆଗରେ ପ୍ରତିଶ୍ରୁତିର ଲମ୍ବା ପାହାଡ଼ ତିଆରି କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଜାରି ରହିଛି ଚେଷ୍ଟା। ଷ୍ଟାର ପ୍ରଚାରକଙ୍କ ସମେତ ସମସ୍ତ ହାଇ ପ୍ରୋଫାଇଲର ନେତା ଧାମନଗରରେ ପକାଇଛନ୍ତି ଡେରା। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ପକ୍ଷରୁ ମଧ୍ୟ ଜାରି ରହିଛି ପ୍ରଚାର। ମାତ୍ର ବାରମ୍ବାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବିଜେପି, ଯାହାକୁ ନେଇ ସିଇଓ ଏବଂ ଇସି ଅଫିସରେ ଫେରାଦ ହେଉଛି ବିଜେଡି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ବିଜେଡିକୁ ଭୋଟ ଦେବାର ଷ୍ଟାଣ୍ଡ କ୍ଲିୟର ହୋଇଥିବା ଦେଖିବାକୁ ମିଳିଛି। ନବୀନଙ୍କ ପ୍ରଚାର ପରେ ଗ୍ରାଉଣ୍ଡରେ ବଢ଼ିଛି କ୍ରେଜ୍। ଆଜିର ପ୍ରଚାର ନିମନ୍ତେ ବିଜେଡି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଅଧିକ ଲୋକଙ୍କ ସୁବିଧା ପାଇଁ କରାଯାଇଥିଲା ଏଲ୍ଇଡି ବ୍ୟବସ୍ଥା। ନବୀନଙ୍କ ପ୍ରଚାର ପରେ ସବୁଥର ପରି ବିଜେଡିର ସ୍ଥିତି ଆହୁରି ସୁଦୃଢ଼ ହୋଇଛି ବୋଲି ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି। Bureau report, Pocket News Group.